ଖରାଦିନ ସମୟ ହୋଇଥାଏ। ମା ଚଢ଼େଇଟି ତା ଛୁଆମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇଥାଏ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ ଯୋଗୁଁ ନଦୀ, ନାଳ, ଗଛପତ୍ର ମଧ୍ୟ ଶୁଖିଯାଇଥାଏ। ଠିକ୍ ବହୁ ସମୟ ବୁଲିବା ପରେ ମା ଚଢ଼େଇଟି କିଛି ଖାଦ୍ୟ ନ ପାଇବାରୁ ସେ ଶେଷରେ ହତାଶ ହୋଇ ପଡ଼ିଗଲା ଏବଂ କହିଲା,
ବଞ୍ଚାଅ, ବଞ୍ଚାଅ, କିଏ ଅଛ ମୋତେ ଟିକେ ପାଣି ଦିଅ, ମୁଁ ମରିଯିବି ନହେଲେ।
ଠିକ୍ ସେହି ସମୟରେ ଏକ ସାଧୁ ଆସିଲେ ଏବଂ କହିଲେ,
କଣ ହେଲା ବତ୍ସ?
ମୋତେ ଟିକେ ପାଣି ଦରକାର, ମୁଁ ନହେଲେ ମରିଯିବି।
ଏହା କହି ସାଧୁ ପାଣି ତାକୁ ଦେଲେ। ଶେଷରେ ଚଢ଼େଇଟି ବଞ୍ଚିଗଲା।